ବିଦ୍ୟାଧର ମହାନ୍ତି, ମୁଁ ଜଣେ ମଜଦୁର କଂଗ୍ରେସର ସଭାପତି। ଆପଣ ଏଇ ବର୍ତ୍ତମାନ ଭୋଟ ଚାଲୁ ହୋଇଯାଇଛି। ଭାରତବର୍ଷର ସମ୍ବିଧାନର ରକ୍ଷା କବଚ ମାନେ ଭାବୁଥିବା ଭାରତବର୍ଷ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଯେଉଁ ପଦକୁ ନେଇ ଭାରତବର୍ଷର ସମ୍ବିଧାନ ସୁରକ୍ଷିତ ରହିବା କଥା, ଆଜି ଭାରତବର୍ଷର ସମ୍ବିଧାନରେ ଆଜି ଉପରାଷ୍ଟ୍ରପତି ନିର୍ବାଚନ ଚାଲୁଅଛି। କିନ୍ତୁ ମୁଁ ଜଣେ ଓଡ଼ିଶାର ଜଣେ ମଜଦୁର ନେତା ହିସାବରେ କହିବାକୁ ଚାହେଁ, ଓଡ଼ିଶାର ବିରୋଧୀ ଦଳ ଭାବେ ବିଜୁ ଜନତା ଦଳକୁ ଆଜି ସବୁ ଲୋକ ଗ୍ରହଣ କରିଛନ୍ତି। ବିରୋଧୀ ଦଳର ଭୂମିକା ଗ୍ରହଣରେ ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାରେ ଏକ ଆଞ୍ଚଳିକ ଦଳ ଭାବରେ ନିନ୍ଦିତ ହୋଇଛି। ତାର କାରଣ କ'ଣ? ତା କାରଣ ହେଉଛି ସମଦୂରତା ରଖିବା ଏ ହେଉଛି ଏକ ବାହାନା। ସମଦୂରତା ଯଦି ରଖାଯାଏ, ତାହେଲେ ୱାକଫ ବିଲ୍ରେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ କାହାକୁ ଭୋଟ ଦେଇଥିଲେ? ବଜେଟ୍ ପାସ୍ ହେଲା ବେଳେ କାହାକୁ ଦେଇଥିଲେ? ଏସ୍ଆଇଆର୍ ବଜେଟ୍ ପାର୍ଲାମେଣ୍ଟରେ ବିତର୍କ କରିବା ପାଇଁ ବିରୋଧୀ ଦଳ ଦାବି କରୁଥିଲା ମାନେ କୁଆଡ଼େ ଯାଉଥିଲେ? ଆଜି ଇଣ୍ଡିଆ ଗଠବନ୍ଧନ ଯେ ପ୍ରାର୍ଥୀ ଜଣେ ବିଚାରପତି, ଜଣେ ପୂର୍ବତନ ବିଚାରପତି ସୁପ୍ରିମକୋର୍ଟର ବି ସୁଦର୍ଶନ ରେଡ୍ଡି, ଜଣେ ନିରପେକ୍ଷ ଲୋକ, ରାଜନୀତିକ ଲୋକ ତ ନୁହେଁ। ବିଜୁ ଜନତା ଦଳ ଜାଣିବା ଦରକାର, ବିଜେପି ଯାହାଙ୍କୁ ପ୍ରାର୍ଥୀ କରିଛି ରାଧାକୃଷ୍ଣଜୀ, ଆରଏସ୍ଏସ୍। एक साइड में आरएसएस, दूसरा साइड में देश के तमाम संविधान, उसको बीजेडी ने खिलाफ किया। କ'ଣ ଥିଲା? ନବୀନ ପଟ୍ଟନାୟକ ନିଜେ ଯାଇ ଦିଲ୍ଲୀରେ ବସି ସଲାସୁତୁରା କରାଯାଇଛି। ଏଠି ବିଜୁ ଜନତା ଦଳ ଭିତରେ ଗଣତନ୍ତ୍ର ନାହିଁ। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ଭାବରେ କାମ କରୁନାହିଁ। ବିଜୁ ଜନତା ଦଳ ଆଜି ଓଡ଼ିଶାରେ ଏକ ଏନ୍ଜିଓ ସଂସ୍ଥା ଭଳି କାମ କରୁଛି, ଏକ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ କାମ କରୁଛି, ଏକ ରାଜନୈତିକ ଦିଗଦର୍ଶନ ଆଜି ବଞ୍ଚିତ ହେଇଛି। ଭାରତବର୍ଷର ଉପରାଷ୍ଟ୍ରପତି ନିର୍ବାଚନ ସମ୍ବିଧାନ ରକ୍ଷା କରିବାର ଯେଉଁମାନେ ଶପଥ ନେବେ, ସେ ଏକ ରାଜନୈତିକ ଦଳ ହେବା ଉଚିତ ନୁହେଁ। ଆଜି ବିଜୁ ଜନତା ଦଳର ଯେଉଁ ସମଦୂରତା ଆଜି ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି। ଆଜି ସମଦୂରତା ଆଜି ଦଲାଲ କରିବା ପାଇଁ ରୂପରେଖା ହେଇଛି। ସମଦୂରତା ବିଜେଡ଼ି ଦଳ ଭିତରେ ଆଜି ବିଶୃଙ୍ଖଳା ସୃଷ୍ଟି କରିଛି। ସମଦୂରତା ଓଡ଼ିଶାର ଇତିହାସକୁ ଭାରତବର୍ଷରେ ନିନ୍ଦିତ କରିଛି। ଏଇଥିପାଇଁ ବିଜୁ ଜନତା ଦଳରୁ ଏମ୍ପି, ରାଜ୍ୟସଭା ସାଂସଦମାନେ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ରିଇଲେକ୍ଟ ହେଉଛନ୍ତି। ଆଜି ଲଜ୍ଜାବୋଧ କରିବା, ମୁଁ ଦୁଃଖ ପ୍ରକାଶ କରୁଛି। ଜଣେ ଓଡ଼ିଶାର ଜଣେ ନାଗରିକ ହିସାବରେ ବିଜୁ ଜନତା ଦଳ ହିତାଦୃଶ କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ନିନ୍ଦା କରୁଛି। ସବୁବେଳେ ଏନ୍ଡିଏ ସହିତ ଅଛି। 2000 2009 ଥିଲା, ସରକାର ସହିତ ସମଝୋତା ମିଳିତ ସରକାର କରିଥିଲେ। ଏବେ ବି ବିଜେପି ବିଜେଡ଼ିର ଡିଫରେନ୍ସ ନାହିଁ। It the two side of one coin. ଓଡ଼ିଶାବାସୀଙ୍କ ପାଖରେ ବିଜୁ ଜନତା ଦଳ ପ୍ରମାଣିତ ହେଇଛି। ଏହା ମୋର ନିନ୍ଦା ପ୍ରସ୍ତାବ କରୁଛି। ବିଜୁ ଜନତା ଦଳର ଯେଉଁ ଷ୍ଟାଣ୍ଡ, ସମଦୂରତା ଏକ ପ୍ରତାରଣା, ଓଡ଼ିଶାବାସୀ ମୁଁ ନିନ୍ଦା କରୁଛି।